ଲକ୍ଷ୍ମୀପୁର ମହାବିଦ୍ୟାଳୟ ଠାରେ ୩୫ ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଗିରିଜା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଦିବସରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ଯୁବ ବିଧାୟକ ପବିତ୍ର ସାଉନ୍ତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରାପୁଟ ପୂର୍ବତନ ସାଂସଦ ଛିନ୍ନ ହିକକା, +3 ଅଧ୍ୟକ୍ଷ ବିଜୁ ମୁଦୁଲି, ପୂର୍ବତନ ମହାବିଦ୍ୟାଳୟ ଅଧ୍ୟକ୍ଷ ବୀରେନ ଶତପଥୀ, ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ କିଶୋର ଚନ୍ଦ୍ର ସାହୁ, ପରିଚାଳନା କମିଟି ସଭାପତି ଧନୁର୍ଦ୍ଧର ବିଶୋଇ, ପରିଚାଳନା କମିଟିର ପୂର୍ବତନ ସମ୍ପାଦକ ମାଧବ ସାହୁ, ପୂର୍ବତନ ବରିଷ୍ଠ କେରାଣୀ ହରେକୃଷ୍ଣ ସାହୁ ପ୍ରଭୃତି ଯୋଗ ଦେଇଥିଲେ।
ସୁନ୍ଦର ଏ ଆଶା କଥା। 20ରୁ ଉର୍ଦ୍ଧ୍ୱ କନ୍ୟାକ୍ରମ ବର୍ତ୍ତମାନ ଚାଲୁଛି।
୩୫ ବର୍ଷ ତଳେ କେଉଁ ପରିସ୍ଥିତିରେ ମହାବିଦ୍ୟାଳୟ ଆରମ୍ଭ ହୋଇଥିଲା ଆଉ ଏବେ କେଉଁଠି ପହଞ୍ଚିଛି, ସେ ବିଷୟରେ ମଞ୍ଚାସୀନ ଅତିଥିମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ଫିଜିକ୍ସ ନନ୍ ଟିଚିଂ ଷ୍ଟାଫ୍ ଯେଉଁ
ଏହି ଦିବସ ଉପଲକ୍ଷେ ବରିଷ୍ଠ ଅଧ୍ୟାପକ ଡକ୍ଟର ଜଗନ୍ନାଥ ରଥ ମଞ୍ଚ ପରିଚାଳନା କରିଥିବା ବେଳେ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମସ୍ତ ବିଭାଗର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହିଥିଲେ।
ଆରମ୍ଭ କରିଛୁ। ଦେବ ଦେବାଶିଷ ଆଜି ପରି ଦିନରେ ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି।
ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।